ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 7ଟି ଆରମ୍ଭ କରିବା। ଏବଂ ଶ୍ଲୋକ 7ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ 3 ଥର ଜପ କରିବା, ତାଙ୍କୁ ସ୍ମରଣ କରିକି ତାଙ୍କୁ ମୁଣ୍ଡିଆ ମାରିବା ଏବଂ ତାପରେ ଯାଇକି ଆମ୍ଭେମାନେ ଶ୍ଲୋକ 7ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଚାଲନ୍ତୁ ଆଜି ଆମ୍ଭେମାନେ ଶ୍ଲୋକ 7ଟି ଏବେ ପଢ଼ିବା। अस्माकं तु विशिष्टा जेतान्निबोध द्विजोत्तमा नायका मम सैन्यस्य ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଏଇଟା ହେଉଛି ଶ୍ଲୋକ 7ଟିର ସଂସ୍କୃତ ଅନୁବାଦ। ଏବେ ମୁଁ ଆପଣମାନଙ୍କୁ ଏହାର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଅଛି। ତେଣୁ ଏହି ଶ୍ଲୋକଟିର ଅର୍ଥ ହେଉଛି, ଯେହେତୁ ଦୁର୍ଯ୍ୟୋଧନ କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧଟି ଆରମ୍ଭ ହେବାକୁ ଯାଉଛି, ମହାଭାରତ ଯୁଦ୍ଧଟି ଯେଉଁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସେ ବହୁତ ଭୟଭୀତ ଥିଲେ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିକି। ଆମ୍ଭେମାନେ ଯେମିତି ଏଇ ବିଷୟରେ ଆମେ ଶ୍ଲୋକ 5 ଏବଂ 6ରେ ଆମେ ଭଲସେ ଡିସ୍କସନ୍ କରିଥିଲେ। ତେଣୁ ଏଇ ଶ୍ଲୋକରେ ଦୁର୍ଯ୍ୟୋଧନ ମଧ୍ୟ ସେଇ ଜିନିଷଟାକୁ ହିଁ ସେ କଣ୍ଟିନ୍ୟୁ କରିଛନ୍ତି। ତାଙ୍କର ଯିଏ ଗୁରୁ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ଗୁରୁ ଦ୍ରୋଣାଚାର୍ଯ୍ୟକୁ କହିଛନ୍ତି ଯେ ଆମର ସୈନ୍ୟବାହିନୀ ମାନଙ୍କ ମଧ୍ୟରେ ବହୁତ ଜଣ ଦକ୍ଷ ଅଛନ୍ତି ଏବଂ ସେମାନଙ୍କ ଭିତରେ ବହୁତ ଯୁଦ୍ଧର ସେମାନଙ୍କ ପାଖରେ ବହୁତ କ୍ୟାପାବିଲିଟିଜ୍ ଅଛି, ମାନେ କି ସେମାନେ ଏଇ ଯୁଦ୍ଧ ପାଇଁ ତାଙ୍କର ନିଜ ଜୀବନକୁ ମଧ୍ୟ ବଳି ଦେବାକୁ ରାଜି ଅଛନ୍ତି। ଯେମିତିକି ହେଲେ କର୍ଣ୍ଣ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ଭୀଷ୍ମ ପିତାମହ, ନିଜେ ଦୁର୍ଯ୍ୟୋଧନ ଏବଂ ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟ। ଏତେ ଶକ୍ତିଶାଳୀ, ବଳବାନ, ମାନେ କି ଜ୍ଞାନରେ ଏତେ ନିପୁଣ ଏମାନେ ସବୁ ଅଛନ୍ତି। ତ ଆମମାନଙ୍କୁ କିଛି ଡରିବାର କୌଣସି ଆବଶ୍ୟକତା ନାହିଁ ପାଣ୍ଡବମାନଙ୍କର ସୈନ୍ୟମାନଙ୍କ ପାଇଁ, ଚାହେ ସେମାନେ ଯେତେ ବି ଶକ୍ତିଶାଳୀ ହେଇଥାନ୍ତୁ, ଯେମିତିକି ସେଥିରେ ଅର୍ଜୁନ, ଯୁଧିଷ୍ଠିର, କର୍ଣ୍ଣ, ଭଗବାନ ନିଜେ ଶ୍ରୀକୃଷ୍ଣ, ଚାହେ ଯେଉଁମାନେ ବି ଥାଆନ୍ତୁ। ତେଣୁ ଆମମାନଙ୍କୁ କିଛି ଡରିବାରେ ଏଥିରେ କିଛି ମାନେ ଆବଶ୍ୟକତା ହିଁ ନାହିଁ। କିନ୍ତୁ ଚାହେ ଦୁର୍ଯ୍ୟୋଧନ ଯେତେ ମଧ୍ୟ ଏଇ କଥାଟାକୁ ତାଙ୍କର ଗୁରୁଙ୍କୁ ହଉ କିମ୍ବା ତାଙ୍କର ଯିଏ ସୈନ୍ୟବାହିନୀ ଥିଲେ ସେମାନଙ୍କ ଭିତରେ ଟିକେ କନଫିଡେନ୍ସ ଆଣିବା ପାଇଁ, ଚାହେ ଦୁର୍ଯ୍ୟୋଧନ ନିଜ ଆଡ଼ୁ ଯେତେ ବି କହୁଥାନ୍ତୁ, କିନ୍ତୁ ତାଙ୍କ ମନ ଭିତରେ ସିଏ ବହୁତ ଭୟଭୀତ ଥିଲେ। ଏହାର ଗୋଟେ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯେମିତିକି ଆପଣମାନେ ଭାବନ୍ତୁ ଗୋଟେ ଡ୍ରଇଂ କମ୍ପିଟିସନ୍ ହେଉଛି। ସେଇ ଡ୍ରଇଂ କମ୍ପିଟିସନ୍ରେ ବହୁତ ସାରା ଷ୍ଟୁଡେଣ୍ଟ ମାନେ କି ସେଥିରେ ପାର୍ଟ ନେଇଛନ୍ତି। ସେମାନେ ଫର୍ଷ୍ଟ ଷ୍ଟେପ୍ କ୍ଲିୟର କଲେ, ପୁଣି ସେକେଣ୍ଡ, ଆକ୍ଚୁଆଲି ସେ ଡ୍ରଇଂ କମ୍ପିଟିସନ୍ରେ 3ଟା ଷ୍ଟେପ୍ ଅଛି, ମାନେ କି ଯେଉଁମାନେ ଫାର୍ଷ୍ଟଟାକୁ 50 ଜଣ ମାନନ୍ତୁ ସେଇଥିରେ ପାର୍ଟ ନେଇଥିଲେ, ତାପରେ 20 ଜଣ ରହିବେ, ତାପରେ ଯାଇକି 2 ଜଣରୁ ଜଣେ ସେ ଫାଇନାଲ୍ ହେବ। ତ ସେଇ ଡ୍ରଇଂ କମ୍ପିଟିସନ୍ରେ କ'ଣ ହେଲା ନା, ପ୍ରଥମେ 50 ଜଣ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଥିଲେ। ତ ତାପରେ ସେଇଥିରୁ 20 ଜଣ ମାନେ ପାର୍ଟିସିପେଟ୍ କଲେ। ତ ତାପରେ ସେମାନଙ୍କ ଭିତରୁ ଯେଉଁ ବେଷ୍ଟ 2 ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନେ ଟୋଟାଲି ଫାଇନାଲ୍ ରାଉଣ୍ଡକୁ ସେମାନେ ଗଲେ। କିନ୍ତୁ ସେମାନଙ୍କ ଭିତରେ ଆପଣମାନେ କେବେ ଭାବିପାରୁଛନ୍ତି ଯେ 2 ଜଣଙ୍କ ଭିତରେ କିଛି କମି ଥିବ? ସେମାନେ 2 ଜଣ ମାନେ 50 ଜଣରୁ ସେମାନେ 2 ଜଣ ଲାଷ୍ଟ ରାଉଣ୍ଡକୁ ଆସିଛନ୍ତି, ମାନେ ସେମାନଙ୍କ ଭିତରେ ଅଲରେଡ଼ି ବହୁତ ସେମାନେ ଟପ୍ରେ ଥିବେ, ମାନେ ତାଙ୍କ 2 ଜଣଙ୍କ ତାଙ୍କର ଯେଉଁ ଲେଭେଲଟା ଅଛି ସେମାନଙ୍କ ଭିତରେ ଇକ୍ୱାଲ୍ ଥିବ। କିନ୍ତୁ ସେଥିରେ ବି ଆମର ସବୁବେଳେ କେଉଁ ବି କମ୍ପିଟିସନରେ ସବୁବେଳେ ଜଣେ ୱିନର୍ ହୁଏ, ତାର ବି ଗୋଟେ କାରଣ ଅଛି। ଫାର୍ଷ୍ଟ କଥା ହେଲା, ଯିଏ ୱିନର୍ ହୁଏ ସବୁବେଳେ ଭଗବାନ ତା ସହିତ ହିଁ ଥାଆନ୍ତି। ଭଗବାନ ତା ସହିତ ସେଥିପାଇଁ ଥାଆନ୍ତି କାହିଁକିନା ତାର ଉଦ୍ଦେଶ୍ୟ, ତାର ମନର ଚିନ୍ତାଧାରା ଭଲ ଥାଏ। ଚାହେ ସେମାନଙ୍କର ଜ୍ଞାନ, କ୍ୟାପାବିଲିଟିଜ୍, ପାୱାର ସବୁକିଛି ସେମ୍ ଥାଉ, କିନ୍ତୁ ତାଙ୍କର ଯଦି ଉଦ୍ଦେଶ୍ୟଟି ଭଲ ଥିବ ତାହେଲେ ଭଗବାନ ସବୁବେଳେ ସେହି ଲୋକମାନଙ୍କ ସାଥିରେ ହିଁ ଥାଆନ୍ତି ଆଉ ସେମାନେ ହିଁ ସବୁବେଳେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତେଣୁ ଏଇ ଜିନିଷଟାକୁ ମୁଁ ମହାଭାରତ ଯୁଦ୍ଧ ସହିତ ଏଇଥିପାଇଁ ମାନେ କି ମୁଁ କମ୍ପେୟାର କରୁଛି, କାହିଁକି ନା ଦେଖନ୍ତୁ, ଯେମିତିକି କୌରବମାନଙ୍କର ଏବଂ ପାଣ୍ଡବମାନଙ୍କର ଦୁଇ ଜଣ ମାନେ କେଉଁଥିରେ ବି କମି ନାହାନ୍ତି। ମାନେ କି ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ମାନେ ଜ୍ଞାନ ବହୁତ ଅଛି ତାଙ୍କର, ମାନେ ଯେଉଁମାନେ ତାଙ୍କର ସବୁ ଦୁଇ ଜଣଙ୍କ ଟିମ୍ରେ ଯେଉଁମାନେ ବି ଥିଲେ, ସେମାନଙ୍କ ପାଖରେ ଜ୍ଞାନ ବହୁତ ଅଛି। ସେମାନେ ଯୁଦ୍ଧରେ ବି ପୁରା ନିପୁଣ, ଆଉ ସେମାନଙ୍କ ପାଖରେ ପାୱାର ବି ବହୁତ ଅଛି, ବହୁତ ଶକ୍ତିଶାଳୀ ସେମାନେ, ସବୁ କିଛିରେ ପୁରା ବେଷ୍ଟ। ମାନେ ଦୁଇଟା ଟିମ୍ରେ ସବୁ କିଛି ବେଷ୍ଟ। କିନ୍ତୁ ଫିର୍ ବି ଲାଷ୍ଟରେ ଯାଇକି କ'ଣ ହେଲା? ଲାଷ୍ଟରେ ପାଣ୍ଡବମାନଙ୍କର ଟିମ୍ଟି ଜିତିଲା। ଏଇଥିପାଇଁ ଜିତିଲା କାହିଁକିନା ସେମାନେ ସତ୍ ମାର୍ଗରେ ଥିଲେ। ତେଣୁ ଆମ୍ଭେମାନେ ଏଇ କଥାଟା ବୁଝିବା ଯେ ଆମେ ଯଦି ଲାଇଫ୍ରେ ସବୁବେଳେ ଆମେମାନେ ସତ୍ ମାର୍ଗରେ ରହିବା, ତାହେଲେ ଯାଇକି ନାହିଁ ଆମର ଟିମ୍ ୟା ଫିର୍ ଆମେ ନିଜେ ସବୁବେଳେ ଆମେମାନେ ଉତ୍ତୀର୍ଣ୍ଣ ହେବା ଏବଂ ଭଗବାନ ସବୁବେଳେ ଆମରି ସପକ୍ଷରେ ହିଁ ରହିବେ। ଏବଂ ଆମମାନଙ୍କୁ ସବୁବେଳେ ଆମର କର୍ମ କରିବାର ଅଛି ଫଳ ପ୍ରତି ଆଶା ନ ରଖି, ତାହେଲେ ଯାଇକି ନାହିଁ ତାର ମାନେ କି ଭଗବାନ ସବୁବେଳେ ଆମକୁ ସପୋର୍ଟ କରିବେ। ଏବଂ ଭଗବାନ ସେମିତି ଲୋକଙ୍କୁ ହିଁ ଭଲ ପାଆନ୍ତି ଯେଉଁମାନେ ନିଜର କର୍ମରେ ହିଁ ଧ୍ୟାନ ଦେଇଥାନ୍ତି, ଫଳର ଆଶା ନ ରଖି। ମାନେ କି ଏଇଭଳିଆ ଲୋକମାନଙ୍କୁ କର୍ମଯୋଗୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆସନ୍ତାକାଲି ମୁଁ ଆପଣମାନଙ୍କୁ ଶ୍ଲୋକ 8 ଭିଡ଼ିଓଟି ବୁଝାଇବି। ତେଣୁ ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଏବଂ ମୋ ସହିତ ଜଡ଼ିତ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।